ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଆଜି ଏହି ଅଧ୍ୟାୟରେ ଜାଣିବା ଜୀବନର ଅନ୍ତିମ କ୍ଷଣରେ ମହାଜ୍ଞାନୀ, ମହାପଣ୍ଡିତ, ବିଚକ୍ଷଣ ପୁରୁଷ ଦଶାନନ ରାବଣ ଲକ୍ଷ୍ମଣକୁ କେଉଁ ତିନୋଟି କଥା କହିଥିଲେ। ବିଷୟଟି ଉପରେ ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ମହାପ୍ରତାପୀ ରାବଣଙ୍କ ଯୁଦ୍ଧର ଅନ୍ତିମ ମୁହୂର୍ତ୍ତ, ମୃତ୍ୟୁର କିଛି ମୁହୂର୍ତ୍ତ ପୂର୍ବରୁ ପ୍ରଭୁ ଶ୍ରୀରାମଚନ୍ଦ୍ର ତାଙ୍କର କନିଷ୍ଠ ଭ୍ରାତା ଲକ୍ଷ୍ମଣକୁ ରାବଣଙ୍କ ନିକଟକୁ ପଠାଇଥିଲେ ରାବଣଙ୍କଠାରୁ ଜାଣିବା ପାଇଁ କେତୋଟି ହିତୋପଦେଶ। ସେଇଠାରେ ରାବଣ ଲକ୍ଷ୍ମଣକୁ ପରାମର୍ଶ ଦେଇଥିଲେ, ଜୀବନରେ ଯେଉଁ କାମଟିକୁ ଭଲ ବୋଲି ବା ଶୁଭ ବୋଲି ଭାବୁଛ, ସେହି କାମଟିକୁ ଯଥାଶୀଘ୍ର ସମ୍ପନ୍ନ କର। ଯଥା ଶୁଭସ୍ୟ ଶୀଘ୍ରମ। ମୁଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଶରଣାପନ୍ନ ହେବାରେ ଡେରି କରିବାରୁ ମୋତେ ଆଜି ଏହି ଦଶା ଭୋଗିବାକୁ ପଡ଼ିଲା। ଦ୍ୱିତୀୟରେ କହିଥିଲେ, ମନେ ରଖ ଲକ୍ଷ୍ମଣ, ଶତ୍ରୁକୁ କେବେ ହେଲେ ଦୁର୍ବଳ ବା ହେୟ ମନେ କରିବା ଉଚିତ ନୁହେଁ। ମୁଁ ସାମାନ୍ୟ ବାନର ସେନାକୁ ହେୟ ମନେ କରିବାରୁ ମୋର ଆଜି ସମସ୍ତ ସେନାବାହିନୀ ନିପାତ ହୋଇଗଲେ। ତୃତୀୟରେ କହିଥିଲେ, ଜୀବନରେ କୌଣସି ଗୁପ୍ତ ରହସ୍ୟ ବା ଗୂଢ଼ ତତ୍ତ୍ୱ କାହାରି ଆଗରେ ପ୍ରକାଶ କରିବ ନାହିଁ। ମୋର ମୃତ୍ୟୁର ରହସ୍ୟ ବିଭୀଷଣକୁ କହିଥିବାରୁ ଏବଂ ବିଭୀଷଣ ମୋର ମୃତ୍ୟୁର ରହସ୍ୟ ଜାଣିଥିବାରୁ ମୋତେ ଆଜି ଏହି ଅବସ୍ଥା ଭୋଗିବାକୁ ପଡ଼ିଲା। ଜୀବନରେ ସର୍ବଦା ଏହି ତିନୋଟି କଥାକୁ ମନେ ରଖିବ। ଏହା ହେଲେ ଜୀବନରେ ତୁମେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ନିଶ୍ଚୟ ପାଇବ। ଆଶା କରୁଛି ଆପଣଙ୍କୁ ନିଶ୍ଚିନ୍ତ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ରହୁଛି, ଧନ୍ୟବାଦ, ନମସ୍କାର।